Hello everyone, welcome back to my YouTube channel Cook with Shivani. ଆପଣ ସୁଜି ଆଉ ଅଟାରେ ତିଆରି ଗୁଲୁଗୁଲା ନିହାତି ଭାବରେ ଖାଇଥିବେ, ହେଲେ ଆଜି ମୁଁ ପୁରା ଡିଫରେଣ୍ଟ ହେଲ୍ଦି ଷ୍ଟାଇଲରେ ମାତ୍ର ତିନିଟା ସାମଗ୍ରୀରେ କେତେ ସୁନ୍ଦର ସଫ୍ଟ ଗୁଲୁଗୁଲାର ରେସିପି ବତେଇବି, ସେଇଟା ଆପଣ ନିହାତି ଦେଖିନିଅନ୍ତୁ। ଜଳଖିଆରେ ଖାଇବା ପାଇଁ ଏ ରେସିପିଟା ବହୁତ ହି ବଢ଼ିଆ ରହିବ। ଛୁଆଙ୍କୁ ତ ଏଇଟା ବହୁତ ହି ପସନ୍ଦ ଆସିବ। ତ ଜମାରୁ ବି ଡେରି ନକରି ପୁରା ଭିଡ଼ିଓଟିକୁ ଦେଖିନିଅନ୍ତୁ, ଏଠି ମୁଁ କେମିତି ବନେଇ ଦେଇଛି। ତା ଆଗରୁ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ସହ ମୋ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଏବେ ଗୁଲୁଗୁଲା ବନେଇବା। ଗୁଲୁଗୁଲା ବନେଇବା ପାଇଁ ଏଠି ମୁଁ 1.5 କପ୍ ମାନେ 250 ଗ୍ରାମ ମଇଦା ଟୋଟାଲ ନେଇଯାଇଛି। ତାପରେ ସେଥିରେ 1/4 ଚାମଚ ଲୁଣ ଦେଇଦେଇଛି ଟିକେ ଟେଷ୍ଟ ପାଇଁ। ଦେନ୍ ଗୁଲୁଗୁଲାର ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟାକି ହେଉଛି ପାନମହୁରି, ତ ଏଠି ମୁଁ ଗୋଟେ ଚାମଚ ପାନମହୁରି ତା ଉପରେ ଦେଇଦେବି। ତାପରେ ମୁଁ ଏଥିରେ 50 ଗ୍ରାମ ଗୁଡ଼ ଦେଇଦେବି। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରିବେ, ହେଲେ ଗୁଡ଼ ଦେହ ପାଇଁ ଆଉ ପେଟ ପାଇଁ ବହୁତ ଭଲ, ତ ସେଥିପାଇଁ ମୁଁ ଏଠି ଗୁଡ଼ ନେଇଯାଇଛି। ଗୁଡ଼କୁ ଡାଇରେକ୍ଟ ମଇଦାରେ ଗୋଳି ହେବନି, ତେଣୁ ତାକୁ ପ୍ରଥମେ ଗରମ ପାଣି ଦେଇକି ଗୋଳିକି ରଖିବି, ଯେମିତି ଗୁଡ଼ଟା ପୁରା ମେଲ୍ଟ ହେଇଯିବ ଆଉ ମଇଦାରେ ଭଲ ଭାବରେ ଯେମିତି ମିଶି ପାରିବ। ତ ମେଲ୍ଟ ହେଇସାରିବା ପରେ ଧୀରେ ଧୀରେ କରିକି ମଇଦାରେ ତାକୁ ଦେଇକି ବ୍ୟାଟରଟା ବନେଇଦେବି। ଗୁଡ଼ ଦେବା ଦ୍ୱାରା ଗୁଲୁଗୁଲାର କଲର୍ ଆଉ ବାସ୍ନା, ଟେଷ୍ଟ ଏସବୁ ବହୁତ ହି ବଢ଼ିଆ ଆସେ। ସୋ ଗୁଡ଼ଟା ବେଷ୍ଟ ଆଉ ହେଲ୍ଦି ଅପସନ୍ ଏଥିପାଇଁ। ବ୍ୟାଟରଟାକୁ ପୁରା ପାଣିଆ କରିଦେବେନି ଗୋଳିବା ବେଳେ। ଆବଶ୍ୟକ ଅନୁସାରେ ଟିକେ ଟିକେ କରିକି ଗୁଡ଼ ପାଣିକୁ ଆଡ଼୍ କରି କନସିଷ୍ଟାନ୍ସି ଏମିତି କରିବେ ଯେମିତିକି ତାକୁ ଭଲରେ ଧରିକି ତେଲରେ ପକେଇ ହେଉଥିବ। ଏଠି ମୁଁ ହାଫ୍ ଚାମଚ ବେକିଂ ସୋଡ଼ା ଶେଷରେ ଦେଇଦେବି ଆଉ ହାତରେ ଟିକେ ଭଲ ଭାବରେ ଗୋଳିଦେବି, ଯେମିତି ବ୍ୟାଟରଟା ବଢ଼ିଆ ସେ ଫୁଲି ପାରିବ ଆଉ କିଛି ବି ଖଦଡ଼ା ଅଂଶ ମଇଦାରେ ବ୍ୟାଟରରେ ରହିଯିବନି। ତ ଏମିତି 1ରୁ 2 ମିନିଟ୍ ଏସବୁକୁ ଫେଣ୍ଟି ସାରିବା ପରେ ଦେଖନ୍ତୁ, ବ୍ୟାଟରଟା ପରଫେକ୍ଟଲି ରେଡି ହେଇଯାଇଛି। ତ ଏବେ ଟିକେ ଅଧିକ ପରିମାଣରେ ତେଲ ନେଇକି ତାକୁ ଗରମ କରିଦେଇଛି। ଏବେ ସେଥିରେ ଗୋଟି ଗୋଟି କରିକି ଗୋଲ ଗୋଲ ସେପ୍ କରିକି ଟିକେ ଟିକେ ବ୍ୟାଟରକୁ ପକେଇଦେବି, କାରଣ ଛାଣିବା ପରେ ସେଇଟା ସାଇଜରେ ବଡ଼ ହେଇଯିବ ଫୁଲିକି। ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିକି ଗୁଲୁଗୁଲା ସବୁକୁ ଏପଟ ସେପଟ କରିକି ବୋଥ୍ ସାଇଡ୍ ଡିପ୍ ବ୍ରାଉନ୍ ହେଲା ଯାଏଁ ତାକୁ ସବୁ ଭଲ ଭାବରେ ଛାଣୁଥିବି। ଗୁଲୁଗୁଲାର ବୋଥ୍ ସାଇଡ୍ ବ୍ରାଉନ୍ ହେଇସାରିବା ପରେ ସେସବୁକୁ କାଢ଼ି ଆଣିବି। ଦେନ୍ ତାପର ଭାରି ମଧ୍ୟ ଏଇଭଳି ଭାବରେ ତେଲରେ ଦେଇକି ତାକୁ ଛାଣିବି ଆଉ ସେସବୁକୁ ମଧ୍ୟ କାଢ଼ି ଆଣିବି। ଏଠି ମୁଁ ସୋଢ଼ା ଦେଇକି ଗୋଳି ସାରିବା ପରେ ସାଙ୍ଗେ ସାଙ୍ଗେ ଗୁଲୁଗୁଲାଟାକୁ ବନେଇ ନେଇଥିଲି, ତେଣୁ ପୁରା ପ୍ରଥମ ଭାରିଟା ଠିକ୍ ସେ ଫୁଲିଲା ନାହିଁ। ତ ଆପଣମାନେ କ'ଣ କରିବେ, ଯେତେବେଳେ ଆପଣମାନେ ସୋଢ଼ା ପକେଇକି ଗୋଳି ସାରିବେ ବ୍ୟାଟରଟାକୁ, ତାକୁ 5 ମିନିଟ୍ ଘୋଡ଼େଇକି ରଖିଦେବେ, ଯେମିତି ବ୍ୟାଟରଟା ଭଲ ଭାବରେ ଫୁଲିଯିବ। ଫୁଲି ସାରିବା ପରେ ସେଇଟା ଦେଖିବେ ଛାଣିଲା ପରେ ବଢ଼ିଆ ପରଫେକ୍ଟଲି ବନିବ। ତ ଦେଖିନିଅନ୍ତୁ, ଏଠି ମୁଁ ସବୁତକ ଗୁଲୁଗୁଲାକୁ ଛାଣି ନେଇଛି। ଦେଖିଲେ ନା, କେତେ କମ୍ ସମୟରେ ଆଉ କେତେ କମ୍ ସାମଗ୍ରୀରେ ସମସ୍ତଙ୍କର ମନପସନ୍ଦ ସୁନ୍ଦର ମିଠା ମିଠା ହେଲ୍ଦି ବ୍ରେକଫାଷ୍ଟ ରେଡି ହେଇଗଲା। ୟାକୁ ଖାଲି କିମ୍ବା କୌଣସି ତରକାରୀ ସହ ମଧ୍ୟ ଚାହିଁଲେ ଖାଇପାରିବେ। ୟାକୁ ଖାଲି ଖାଇଲେ ହିଁ ବହୁତ ହି ବଢ଼ିଆ ଲାଗେ। ତ ଆପଣମାନେ ମଧ୍ୟ ୟାକୁ ଥରେ ଘରେ ବନାନ୍ତୁ ଆଉ ଏହାର ଟେଷ୍ଟଟା ଆପଣଙ୍କୁ କେମିତି ଲାଗିଲା ସେଇଟା ମୋତେ ଆପଣ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଆଶା କରୁଛି ରେସିପିଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ମୋର ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତ ତାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ସହ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯେମିତି ମୁଁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଛାଡ଼ୁଛି ସେଗୁଡ଼ା ଫଟାଫଟ ଆପଣଙ୍କ ପାଖରେ ପହଞ୍ଚି ଯାଉଥିବ। ତ ଆଜି ଏତିକିରେ ରହୁଛି। ଆଗକୁ ଆସିବି କିଛି ନୂଆ ରେସିପି ନେଇ। ଧନ୍ୟବାଦ।